ଯାଇଛି। ଇନ୍ଧନ, ଖାଦ୍ୟ ପଦାର୍ଥ, ବିଦ୍ୟୁତ ଅଭାବ ଯୋଗୁଁ ଦେଶ ଅଭୂତପୂର୍ବ ସଙ୍କଟ ବଳୟ ଭିତରକୁ ଠେଲି ହୋଇଯାଇଛି। ସେପଟେ ଭାରତ ଯୋଗାଇଥିବା 40,000 ଟନ୍ ଡିଜେଲ ଭରା ଜାହାଜ ଶ୍ରୀଲଙ୍କାରେ ପହଞ୍ଚି ସାରିଛି। ଶ୍ରୀଲଙ୍କାକୁ ଭାରତ ଦେଇଥିବା 100 କୋଟି ଡଲାର ଋଣ ମଧ୍ୟରେ ରହିଛି ଏହି ତୈଳ। ପ୍ରାୟ 2 କୋଟି 20 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଶ୍ରୀଲଙ୍କାର ବିଭିନ୍ନ ସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ରାଜଧାନୀ କଲମ୍ବୋରେ ମଧ୍ୟ କଡ଼ା କଟକଣା ରହିଛି।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଲଙ୍କାର ଇଏ ଦୟନୀୟ ସ୍ଥିତି, ବର୍ତ୍ତମାନ ଏମିତି ସ୍ଥିତି ରହିଛି ନା ଲୋକଙ୍କ ପାଖରେ ଖାଇବା ପାଇଁ ସେଭଳି ରହିଛି ଏବଂ ଏପଟରେ ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ସେଠି ଯବାନ ମଧ୍ୟ ହେଉଛନ୍ତି। ତ ଇଏ ସ୍ଥିତି ବର୍ତ୍ତମାନ ଶ୍ରୀଲଙ୍କାର ଆପଣ କେମିତି ଦେଖୁଛନ୍ତି ଏବଂ ଏହାର ପ୍ରକୃତରେ ସମାଧାନ କ'ଣ?
ଦେଖନ୍ତୁ, ଏ ସ୍ଥିତି ତ ବହୁତ ଲମ୍ବା ସମୟ ଧରିକି କ୍ରିଏଟ୍ ହେଲାଣି, ଯୋଉଟା ଏବେ ତାର ପ୍ରତିଫଳନ ଆମେ ଦେଖୁଛନ୍ତି। ଗୋଟେ ଫିସ୍କାଲ ମିସମ୍ୟାନେଜମେଣ୍ଟ, ତାଙ୍କର ଶ୍ରୀଲଙ୍କାର ନ୍ୟାସନାଲ ଗଭର୍ଣ୍ଣମେଣ୍ଟର ରଙ୍ଗ ଡେଟ୍ ପଲିସି, ଚାଇନା ଉପରେ ଓଭର ଡିପେଣ୍ଡେନ୍ସ। ତା ଛଡା ଯେହେତୁ ଶ୍ରୀଲଙ୍କା ଗୋଟେ ଟୁରିଜିମ ବେସ୍ଡ କଣ୍ଟ୍ରି, କାହିଁକିନା ତାଙ୍କ ଜିଡିପିର ପାଖାପାଖି 30% କଣ୍ଟ୍ରିବ୍ୟୁସନ ଟୁରିଜିମରୁ ଆସେ। ସକ୍ସେସିଭ ଇୟର୍ସ ଅଫ କରୋନା ରେ ତାଙ୍କର ଟୁରିଜିମ ଇଣ୍ଡଷ୍ଟ୍ରିଟା ବହୁତ ବ୍ୟାଙ୍କରପ୍ଟ ବା ଦିବାଳିଆ ହେଇଯାଇଛି। ତେଣୁ ସେଠି ରେଭିନ୍ୟୁ ସୋର୍ସଟା ବନ୍ଦ ହେଇଯାଇଛି। ଆଉ ଗୋଟେ ହେଲା ତାଙ୍କର ମେଜର ସୋର୍ସ ହେଲା ଯୋଉ ଏକ୍ସପାଟ୍ରିଏଟ୍ ଇନକମ୍, ଯୋଉ ଶ୍ରୀଲଙ୍କାନ୍ସ ମାନେ ଗଲ୍ଫ କଣ୍ଟ୍ରିରେ କାମ କରନ୍ତି, ସେମାନେ ଯୋଉ ମନି ପଠାନ୍ତି ଦେଶକୁ, ତାଙ୍କ ଫ୍ୟାମିଲିକୁ। ଯେହେତୁ କୋଭିଡ ସମୟରେ ଆଗେନ୍ ସବୁଆଡେ ଏମ୍ପ୍ଲୟମେଣ୍ଟ ଲସ୍ ହେଲା, ଜବ୍ ଲସ୍ ହେଲା, ତ ସେମାନେ ମଧ୍ୟ ସବୁ ଘରକୁ ଫେରି ଆସିଛନ୍ତି। ତେଣୁ ଏକ୍ସପାଟ୍ରିଏଟ୍ ଇନକମ୍ ମଧ୍ୟ କମିଯାଇଛି। ତା ଛଡା ଗୋଟେ ଲମ୍ବା ସମୟ ଧରି ଫିସ୍କାଲ ମିସମ୍ୟାନେଜମେଣ୍ଟ, ଯୋଉଟା କି ତାଙ୍କର ସବୁ ରାଜପାକ୍ଷେ ଫ୍ୟାମିଲି ଅଛି, completely nepotism based government। ଆଉ ସେମାନେ ଚାଇନିଜ ଏଜେଣ୍ଟ ମାନଙ୍କ ଠାରୁ ବ୍ରାଇବ୍ ନେଇକିରି ରଙ୍ଗ ଡେଟ୍ ପଲିସି ସବୁ ରେ ଇଣ୍ଟରଭେନ୍ କରିଛନ୍ତି, ରଙ୍ଗ ଡେଟ୍ ପଲିସି ସବୁ ଡିସାଇଡ୍ କରିଛନ୍ତି, ଯୋଉଥିରେ କି ଡେଟ୍
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ଶ୍ରୀଲଙ୍କାର ଏଭଳି ଗୋଟେ ଅସ୍ଥିରତା ବା ସ୍ଥିତିକୁ ନେଇକି, ସାଂଘାତିକ ସ୍ଥିତିକୁ ନେଇକି ସାର୍ ଆଲୋଚନା କରୁଛେ, ଏହି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ବା ଲୋକମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ, ସେ ସମୟରେ ସାର୍ ଆଜିର ଦିନରେ ଆମେ ଦେଖୁଛେ ଯେ ଶ୍ରୀଲଙ୍କା ଭଳି ରାଷ୍ଟ୍ରକୁ ବାକି ରାଷ୍ଟ୍ରଗୁଡ଼ିକ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଯେଭଳି ଭାରତ କଥା ମଧ୍ୟ ଆଲୋଚନା କରିବା ଏବଂ ଅନ୍ୟାନ୍ୟ ରାଷ୍ଟ୍ର। ଆପଣ ତ ସାର୍ ଜାଣିଛନ୍ତି ଏବଂ ରାଜନୀତିକୁ ନେଇକି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ ସମୀକ୍ଷା କରୁଛନ୍ତି ଯେ ଏଇ ଯେଉଁ ଋଣ ବୋଝକୁ ନେଇକି ଶ୍ରୀଲଙ୍କାର ଆଜି ଏଭଳି ସ୍ଥିତି ସୃଷ୍ଟି ହେଲା, ଆଜିର ଦିନରେ ଯେଉଁ ସହାୟତାର ହାତ ବିଭିନ୍ନ ରାଷ୍ଟ୍ର ସାର୍ ବଢ଼ାଉଛନ୍ତି, ତା ପଛରେ ମଧ୍ୟ ଋଣ ରହିଛି। ତେଣୁ ଏଇ ଋଣକୁ ନେଇକି ଆଗାମୀ ଦିନରେ ସ୍ଥିତି ଆହୁରି ସଙ୍କଟ ହେଇଯିବ କି? ପୂର୍ବରୁ ଦିଆଯାଇଥିବା ଋଣ, ଏବେ ସାହାଯ୍ୟ ଆକାରରେ ଯେଉଁ ଦିଆଯାଉଛି, ତାରି ପଛରେ ମଧ୍ୟ ରହିଛି ଋଣ।
ନାଇଁ, ଏବେ ଯୋଉ ଋଣ ଫ୍ରେଣ୍ଡଲି କଣ୍ଟ୍ରିଜ ମାନେ ଦଉଛନ୍ତି, ଫର ଏକ୍ଜାମ୍ପଲ ଯେମିତି ଇଣ୍ଡିଆ ଦଉଛି, ଏଗୁଡାକ ବହୁତ ଫେଭରେବଲ ଟର୍ମସରେ ଦିଆହଉଛି। ତ ୟାର ଓଜନ ବା ୱେଟେଜ ଶ୍ରୀଲଙ୍କାନ ଇକୋନୋମି ଉପରେ ବେଶୀ ପଡିବନି ଏବଂ ବହୁତ ଲଙ୍ଗ ଟର୍ମରେ ଲୋନ୍ ଦିଆହଉଛି, ସର୍ଟ ଟର୍ମରେ ନାହିଁ, ବହୁତ ଲମ୍ବା ଲୋନ୍ ଦିଆହଉଛି। କିନ୍ତୁ ସେମାନେ ଲାଷ୍ଟ 2-3 ବର୍ଷ ଭିତରେ ଯେତେବେଳେ ତାଙ୍କୁ ଆଇଏମଏଫ ପ୍ୟାକେଜ ନେଇଯିବାର ଥିଲା, ଆଇଏମଏଫ ପାଖକୁ ଯାଇକି ପ୍ୟାକେଜ ଆକ୍ସେପ୍ଟ କରିବାର ଥିଲା, କେବଳ ତାଙ୍କର ଇକୋନୋମିରେ କିଛି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କରିବାର ଥିଲା, ସେଇଟା ସେମାନେ ନ କରିକିରି ତାଙ୍କୁ ଲାଗିଲା ଯେ ଏଇଟା ଗୋଟେ ହୋମ ଗ୍ରୋନ୍ ପ୍ରୋବ୍ଲେମ, ଏଟାକୁ ସେମାନେ ମ୍ୟାନେଜ କରିଦେଇ ପାରିବେ ଏବଂ ସେମାନେ ଆଇଏମଏଫ ରୁ ଲୋନ୍ ନେଇକି ଚାଇନା ପାଖରୁ ବାରମ୍ବାର ଲୋନ୍ ନେଲେ। ଆମେ ସମସ୍ତେ ଜାଣିଛନ୍ତି ଚାଇନାର ଲୋନ୍ ଗୁଡାକ ହଉଛି ସବୁ ଡେଟ୍ ଟ୍ରାପିଂ ଲୋନ୍ ଗୁଡାକ। ତେଣୁ ଇଏ ପ୍ରୋବ୍ଲେମ ତାଙ୍କର କ୍ରିଏଟ ହେଇଛି କେବଳ ଡେଫିନେଟଲି ଇକୋନୋମିକ କ୍ରାଇସିସ୍, ରିସେସନ, ଏସବୁ ଲସ୍ ଅଫ ଜବ୍ ଏସବୁ ତ ହେଇଛି। ତା ଛଡା ମେଜର ଯୋଉ ଡେଟ୍ ମିସମ୍ୟାନେଜମେଣ୍ଟ, ଯୋଉ ତାଙ୍କର ଏଲିଟ୍ ଫ୍ୟାମିଲିଜ ଅଛନ୍ତି, ନେପୋଟିଜିମ କରୁଛନ୍ତି, ସେଇମାନେ ଯୋଉ ଚାଇନିଜ ଇଣ୍ଟେଲିଜେନ୍ସ ଏଜେନ୍ସିଜ ମାନଙ୍କ ଠାରୁ
ଶ୍ରୀଯୁକ୍ତ ସାହୁ, ଶ୍ରୀଲଙ୍କାରେ ଯେଉଁ କର୍ଫ୍ୟୁ ସାର୍ ଲଗାଯାଇଛି, କର୍ଫ୍ୟୁ ବଳବତ୍ତର ରହିଛି, ତାର ଭିତରେ ସରକାର ଏତେ ଭୟଭୀତ ହୋଇପଡ଼ିଛନ୍ତି, ଛାନିଆ ହୋଇପଡ଼ିଛନ୍ତି ଯେ ବିଭିନ୍ନ ସୋସିଆଲ ସାଇଟ୍ ଗୁଡ଼ିକୁ ମଧ୍ୟ ବ୍ୟାନ୍ କରିଦେବା ଆରମ୍ଭ କଲେଣି। ସେ ଇନଷ୍ଟାଗ୍ରାମ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ୟୁଟ୍ୟୁବ କଥା କୁହନ୍ତୁ, ପ୍ରତ୍ୟେକଟି ସୋସିଆଲ ମିଡିଆ ବର୍ତ୍ତମାନ ସମୟରେ ବ୍ୟାନ୍।
ଲାଗୁଛି ଯେ ଏଗୁଡାକ ଓପନ ରହିଲେ ପ୍ରୋବ୍ଲେମ କ୍ରିଏଟ ହବ, କାହିଁକି ନା ଏଥିରେ ମିସଇନଫର୍ମେସନ ସ୍ପ୍ରେଡ ହବାର ସମ୍ଭାବନା ମଧ୍ୟ ଅଧିକ। ସେଟା ଗୋଟେ ପ୍ରିକସନାରୀ ମେଜର ହିସାବରେ ସେମାନେ ନେଇଛନ୍ତି, ଯେହେତୁ ନ୍ୟାସନାଲ ଏମର୍ଜେନ୍ସି ଇମ୍ପୋଜ ହେଇଛି। କିନ୍ତୁ ନ୍ୟାସନାଲ ଇମର୍ଜେନ୍ସି ଇମ୍ପୋଜ କରିବା, କର୍ଫ୍ୟୁ ଇମ୍ପୋଜ କରିବା ମଧ୍ୟ ଗୋଟେ ବିగ్ ନେଗେଟିଭ ସାଇନ୍ ଦେଶ ବାହାରକୁ ଯାଉଛି।
ଯାହାଦ୍ୱାରା ଅନ୍ୟ ଦେଶମାନେ ଯେଉଁମାନେ ଲୋନ୍ ଦେବା ପାଇଁ ଇଚ୍ଛୁକ ଥିବେ, ସେମାନେ ମଧ୍ୟ ରିଲକ୍ଟାଣ୍ଟ ଫିଲ୍ କରିବେ ଯେ ସିଚୁଏସନ ଏତେ ଖରାପ, ସିଭିଲ ୱାର ଆଡକୁ ଯାଉଛି ବୋଲି ଭାବିକିରି।
ନିଶ୍ଚିତ ଭାବରେ ଶ୍ରୀଲଙ୍କା ସରକାରଙ୍କର ଆର୍ଥିକ ସ୍ଥିତିକୁ ସଠିକ ଢଙ୍ଗରେ ପରିଚାଳନା କରି ନ ପାରିବା ଏବଂ ଆଜି ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଶ୍ରୀଲଙ୍କା ସରକାରଙ୍କୁ ହିଁ ସାଧାରଣ ନାଗରିକମାନେ ଦାୟୀ କରୁଛନ୍ତି। ଏଥିପାଇଁ ବିଦ୍ରୋହ ଏବଂ ବିକ୍ଷୋଭ, ଯଦିଓ କର୍ଫ୍ୟୁ ଜାରି କରାଯାଇଛି, ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଶ୍ରୀଲଙ୍କାରେ ହନ୍ତସନ୍ତ ହେଉଛନ୍ତି। ଦେଶ ଛାଡ଼ିବା ମଧ୍ୟ କିଛି ସ୍ଥାନରେ ଦେଖିବା ପାଇଁ ମିଳୁଛି। ଦେଶ ଛାଡ଼ି ସେମାନେ ଭାରତକୁ ଆସୁଥିବାର ଖବର ମଧ୍ୟ ରହିଛି। ତାମିଲନାଡୁ ଦେଇ ସେମାନେ ଭାରତକୁ ପ୍ରବେଶ କରୁଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ, ଶ୍ରୀଯୁକ୍ତ ସାହୁ।